ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର mayor Shrimati Sulochana Das madam raid carry out କଲେ। ଆଉ ରେଡ୍ରେ ବାହାରିଲା କି ଯେ 250ଟା ଆବାସ ଯୋଜନାରେ, ରାଜୀବ ଗାନ୍ଧୀ ଆବାସ ଯୋଜନା ଅଣ୍ଡରରେ ଲୋକମାନଙ୍କୁ ଘର ଗୁଡ଼ା ବଣ୍ଟା ହେଇଥିଲା। ଆଉ ସେଇ ଘର ଗୁଡ଼ାକୁ ଲୋକେ ଅନ୍ୟ ଲୋକମାନଙ୍କୁ ରେଣ୍ଟ ଦେଇ ଦେଇଥିଲେ। ଆଉ ଏଇ ରେଡ୍ରେ ପାଖାପାଖି 250ଟା ଘର ମିଳିଲା that they have been rented out. ଆବାସ ଯୋଜନାର ଘର ଗୁଡ଼ାର ବେନିଫିଟ୍ସ ଏମାନେ by producing forged document, by manipulating the system ନେଇଥିଲେ, ନେଇକିରି ଆଗକୁ ଭଡ଼ାରେ ଦେଇଥିଲେ। ଭଡ଼ାରେ ଦେବା ସମୟରେ କିଛି ଲୋକ ରାଗ ରଖି ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ଦେଲେ। ଯେଉଁ ଯେଉଁ ଅରିଜିନାଲ ହିତାଧିକାରୀ ଗୁଡ଼ା, ସେମାନେ କମ୍ପ୍ଲେନ୍ ଦେଲେ। ଆଉ ସେଇ କମ୍ପ୍ଲେନ୍କୁ ଆଧାର କରିକିରି the Bhubaneswar Development Authority and Bhubaneswar Municipal Corporation, BDA and BMC, along with police officials raid କରିଥିଲେ। ଏଥିରେ ମୋର ଗୋଟେ କ୍ୱେଶ୍ଚନ୍ ଆସିଛି କି how this thing was possible? ୟା ଉପରେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କି ଯେ ଲୋକ ଅନ୍ୟ ଜାଗାରେ ଜମି ବାଡ଼ି, ଅନ୍ୟ ଜାଗାରେ ଘର ଦ୍ୱାର ରଖିକି ମଧ୍ୟ ରାଜୀବ ଆବାସ ଯୋଜନା ଅଣ୍ଡରରେ ଆବାସ ଯୋଜନାର ଘର ଗୁଡ଼ା ଏଭେଲ୍ କରିଥିଲେ। How this thing was possible without manipulating the system and without joining hands with the system? ଏତିକି ବଡ଼ ଏଲିଗେସନ୍ ମୁଁ ଆଣୁଛି କ'ଣ ପାଇଁ? ଯଦି ଇମ୍ପ୍ରପର ଭେରିଫିକେସନ୍ ହେଇକିରି ଏସବୁ ଜିନିଷ ହେଇଛି, ୟା ପାଇଁ ଦାୟୀ କିଏ? ଆପଣମାନଙ୍କର ଆଧାର କାର୍ଡ଼ରେ ପରା ସବୁ ଜିନିଷ ଆଟାଚ୍ ହେଇକି ରହୁଛି। ଆଉ ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିପାରିନାହାନ୍ତି ସେଟା ହେଲା କେମିତି, ତ ଏସବୁ ଯେଉଁ ପଟୁଆର ଲାଗି ରହିଛି ଅନଲାଇନ୍, ଆପଣଙ୍କର ଆଧାର କାର୍ଡ଼ରେ ସବୁ ଜିନିଷ ଆଟାଚ୍ ହେବାଟା, ସେଟା ସବୁ is a farce going on these places. ଏବେ ଯେଉଁ ଯେଉଁ 250ଟା ଆବାସ ଯୋଜନାର ହିତାଧିକାରୀମାନଙ୍କୁ ରିଟେନ୍ ଆନ୍ସର ମାଗିଛନ୍ତି କି ଯେ ଏତିକି ସମୟ ଭିତରେ ଆପଣମାନେ ସାଟିସ୍ଫ୍ୟାକ୍ଟରି ଏକ୍ସପ୍ଲାନେସନ୍ ଦିଅନ୍ତୁ, ନହେଲେ ଆପଣମାନଙ୍କ ଆବାସ ଯୋଜନାର ଘର ଗୁଡ଼ା ଯେଉଁଟା ପାଇଛନ୍ତି ସେଇଟା କ୍ୟାନସଲ୍ କରାହବ। ଯଦି ଆପଣମାନେ ଫାଇଣ୍ଡ ଆଉଟ୍ କଲେ, ଏତେ ସାଟିସ୍ଫ୍ୟାକ୍ଟରି ଆନ୍ସର କ'ଣ ପାଇଁ ଦରକାର? ଡାଇରେକ୍ଟ କ୍ୟାନସଲ୍ କରୁନାହାନ୍ତି କି ସେଥିରେ ବି କ'ଣ ଗୋଟେ ସେଟିଂ କରିବେ? ସେଟିଂ ବୁଝା ପଡ଼ୁଛି? ୟାଠୁ ଅଧିକ ଆଉ କ'ଣ କହିବି? ଅରିଜିନାଲ ହିତାଧିକାରୀ ଗୁଡ଼ା ଆପ୍ଲାଏ କରି କରିକି ପାଉନାହାନ୍ତି, କିନ୍ତୁ ଯିଏ ଯିଏ କ୍ରିମି ସୋସାଇଟିରେ ରହିଥିବା ଲୋକେ, ଯିଏକି ଡକୁମେଣ୍ଟଟା ଫର୍ଜ କରିକି ଦେଇପାରିବେ, ସେମାନଙ୍କୁ ଆଗ ଆପଣମାନେ ଦଉଛନ୍ତି, ଦି ବ୍ୟୁରୋକ୍ରାସି ଦଉଛନ୍ତି। ଆଉ ବ୍ୟୁରୋକ୍ରାସି ଅଫ୍ ଓଡ଼ିଶା ଏତେ କରପ୍ଟ ହେଇଯାଇଛି ଯେ ଯିଏ ଆସୁନା କାହିଁକି, ତାକୁ ସେଇ କରପସନ୍ ସହିତ ହାତ ମିଶେଇକି ଚଳିବାକୁ ପଡ଼ିବ। ଯେଉଁ ବି ପଲିଟିକାଲ ପାର୍ଟି ଆସୁ କି ନ ଆସୁ, Let it be Congress, let it be BJP, let it be BJD, ମାଗଣା ଖାଇବା ଆମେ ଶିଖିଗଲୁଣି, ଆଉ କିଛି ତାକୁ ଅଟକେଇ ହବ ନାହିଁ। ଆଶା କରୁଛି ଏଇ ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରାହବ। ଯେଉଁ ବି ପ୍ଲାଟଫର୍ମରେ ଦେଖୁଛନ୍ତି, ସେଇ ପ୍ଲାଟଫର୍ମକୁ ଫଲୋ କରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଆମମାନଙ୍କୁ ପ୍ରୋତ୍ସାହିତ କରନ୍ତୁ for uploading such type of new videos for eye opening of the common man. Till then, happy Dasara and happy Vijay Dashami to everyone.